ରାତି ପାହିଲେ ମହାଶିବରାତ୍ରି ଜାଗର। ଇଏ ଆମେ ଅଛୁ ଏକାମ୍ର କ୍ଷେତ୍ର ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ କ୍ଷେତ୍ରରେ। କୋଉଠି ନା କୋଉଠି ଲିଙ୍ଗଙ୍କ ଭିତରେ ରାଜା ମହାପ୍ରଭୁ ଲିଙ୍ଗରାଜ। ଏଠିର ନୀତିକାନ୍ତି ସମଗ୍ର ଓଡ଼ିଶା ପାଳେ। ଏଠି ମହାଦୀପ ଉଠିଲେ ସମଗ୍ର ଓଡ଼ିଶାରେ ମହାଦୀପ ଉଠେ, କାହିଁକି ନା ଇଏ ହେଉଛନ୍ତି ଲିଙ୍ଗଙ୍କର ରାଜା ଲିଙ୍ଗରାଜ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ପଣ୍ଡିତ, ମହାପ୍ରଭୁଙ୍କର ପୂଜକ, ଆଲୋଚନା କରିବା। ଆଜ୍ଞା, ଇଏ ହେଉଛନ୍ତି ଲିଙ୍ଗରାଜ, ସମସ୍ତ ଲିଙ୍ଗଙ୍କର ଶ୍ରେଷ୍ଠ ଥିବାରୁ ରାଜା ଇଏ। ତେଣୁ କେମିତି ନୀତିକାନ୍ତି ରାତି ପାହିଲେ ଜାଗର?
ଆସନ୍ତାକାଲି ପବିତ୍ର ମହାଶିବରାତ୍ରି, ସେଥି ନିମନ୍ତେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ରାଜାଧିରାଜ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠ ଅତି ଚଳଚଞ୍ଚଳ ହୋଇ ଉଠିଛି, ଆପଣମାନେ ଦେଖୁଥିବେ। ଭୋର 3ଟାରେ ମଙ୍ଗଳ ଆଳତୀ ଏବଂ ଅବକାଶ ସରିବା ପରେ ଭକ୍ତମାନଙ୍କୁ ଗର୍ଭଗୃହ ଦର୍ଶନ ପାଇଁ ନିମନ୍ତ୍ରଣ କରାଯିବ ଏବଂ ସେମାନେ 11ଟା ପର୍ଯ୍ୟନ୍ତ ଗର୍ଭଗୃହ ଦର୍ଶନ କରିବେ। ଦର୍ଶନ ସରିବା ପରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ରହିଛି, ଯେଉଁଭଳି ଭାବରେ ସାଧାରଣ ଦିନମାନଙ୍କରେ ନୀତିକାନ୍ତି ହୁଏ, ଚତୁର୍ଦ୍ଦଶୀ, ଆସନ୍ତାକାଲି ଚତୁର୍ଦ୍ଦଶୀ ରହୁଛି, ଚତୁର୍ଦ୍ଦଶୀ ଯାହାକି ମହାଶିବରାତ୍ରି ରୂପରେ ଗଣିତ ଏବଂ ସନ୍ଧ୍ୟାଦୀପ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୈନନ୍ଦିନ ନୀତିକାନ୍ତି ରହିଥାଏ ଏବଂ ତତ୍ପରେ ମହାଦୀପ ଉଠିବା ପରେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ଯାହାକି ରହିଛି ହରିହର ଭେଟ ଏବଂ ଚାରି ପ୍ରହର ପୂଜା, ତାହା ସବୁ ଅନୁଷ୍ଠିତ ହେବ ଏବଂ ସମସ୍ତ ନୀତିକାନ୍ତି ଶାନ୍ତି ଶୃଙ୍ଖଳାର ସହିତ ହେବ ବୋଲି ସମସ୍ତେ ଆଶା ରହୁଛୁ।
ଯେ ଗୋଟେ ମହାଶିବରାତ୍ରିରେ ବିଶେଷ ମହତ୍ଵ ପ୍ରତିପାଦନ କରନ୍ତି ହରିହର ଭେଟ, ଇଏ କୋଉଠି ନା କୋଉଠି ମହାଶିବରାତ୍ରିରେ ହିଁ ସମ୍ପନ୍ନ କରାଯାଏ। କ'ଣ ନୀତିକାନ୍ତି ଆଉ କେମିତି ପ୍ରସ୍ତୁତ ଅଛନ୍ତି?
ଏ ହରିହର ଭେଟ ଏଇଟା ଆମେ କହିବାଟା, ଏଇଟା ଆମର କ'ଣ, ହରି ତ ହର, ହର ତ ହରି, ଆଉ ଏଥିରେ ମାନେ ଭିନ୍ନତା ଆସିଲା କୋଉଠୁ ଯେ ଆମେ କହିବା? କିନ୍ତୁ ଯେହେତୁ ମର୍ତ୍ତ୍ୟରେ ମାନବୀୟ ଲୀଳା ସେ ସମ୍ପନ୍ନ କରୁଛନ୍ତି ଏବଂ ହରି ଆଉ ହରଙ୍କର ଏକ ଅପୂର୍ବ ସମନ୍ୱୟର କ୍ଷେତ୍ର ଏ ଲିଙ୍ଗରାଜ ମହାପ୍ରଭୁ ହରିହର କ୍ଷେତ୍ର, ହରିହର ରୂପରେ ପୂଜିତ, ସେଥି ନିମନ୍ତେ ମହାପ୍ରଭୁଙ୍କର ଯେଉଁ ଚତୁର୍ଥ ପ୍ରହର, ଯେଉଁ ଚାରି ପ୍ରହର ପୂଜାର ଚତୁର୍ଥ ପ୍ରହରରେ ଗୋଟେ ହରିହର ଭେଟ ନୀତି ଅନୁଷ୍ଠିତ ହୁଏ, ଯେଉଁଥିରେ ମହାପ୍ରଭୁ ହରିଙ୍କର ପ୍ରତିନିଧି ସ୍ୱରୂପ ଦୋଳ ଗୋବିନ୍ଦ ମହାପ୍ରଭୁଙ୍କ ଗମ୍ଭୀରାକୁ ଗର୍ଭଗୃହକୁ ବିଜୟ କରନ୍ତି, ସେବାୟତମାନଙ୍କର ସହିତ ଗମ୍ଭୀରାକୁ ବିଜୟ କରନ୍ତି। ଗମ୍ଭୀରା ବିଜୟ ପରେ ଲିଙ୍ଗରାଜ ସଦାଶିବ ଏବଂ ହରିଙ୍କର ଦୋଳଗୋବିନ୍ଦଙ୍କର ଏକ ଭେଟ ହୁଏ। ଭେଟରେ ନୈବେଦ୍ୟ, ନୈବେଦ୍ୟ ପରେ ଭେଟରେ ଏକ ଆଳତି ହୁଏ, ଯାହାକି ପରସ୍ପର ମିଳନର ଏକ ଅପୂର୍ବ ଦୃଶ୍ୟ। ଚତୁର୍ଥ ପ୍ରହରରେ ଏହା ସମ୍ପାଦନ କରାଯାଏ।
ଆଜ୍ଞା, ଯଦି ଦେଖିବା ଏ ବର୍ଷ 2026 ମସିହାରେ ମହାପ୍ରଭୁଙ୍କ କେମିତି ନୀତିକାନ୍ତି ପ୍ରସ୍ତୁତ ପାଇଁ ଆପଣମାନେ ଅଙ୍ଗଲାଗି ସେବକ, ମହାପ୍ରଭୁଙ୍କର ଆପଣ ଯେମିତି ନୀତିକାନ୍ତି ବନାନ୍ତି ମହାପ୍ରଭୁ ସେମିତି ପୂଜା ପାଆନ୍ତି। ଏ ବର୍ଷ ଚଳିତ ବର୍ଷ କେମିତି ବ୍ୟବସ୍ଥା ଆପଣମାନେ ଇଏ କରିଛନ୍ତି, ଯାହା ନିଯୋଗର ଆଦେଶ ନିର୍ଦ୍ଦେଶ ରହିଥିବ?
ଏ ନୀତିକାନ୍ତି କାହୁଁ କେଉଁ କାଳରୁ ଏହା ରହିଛି। ଏ ନୀତିକାନ୍ତି ଆମେ କୌଣସି ସେବକ ଏଇଟା ତିଆରି କରିନାହାନ୍ତି, ରାଜା ରାଜୱାଡ଼ାଙ୍କ ସମୟରୁ ଏହା ପ୍ରଚଳିତ ରହିଛି। କେବଳ ସମୟ ନିର୍ଦ୍ଧାରଣ ଯେଉଁଟା ହୁଏ ସେଟା ସେବାୟତ ଏବଂ ପ୍ରଶାସନ ଆଲୋଚନା କରିକି କରନ୍ତି, ଯାହାକି ମୁଁ ଆପଣଙ୍କୁ ବର୍ତ୍ତମାନ ସୂଚନା ଦେଉଥିଲି। 3ଟା ବେଳେ ମନ୍ଦିର ଦ୍ୱାର ଫିଟା ହେବ, ଆଳତି ଅବକାଶ ହେବ। 3:30ରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ, 11ଟା ପରେ 12ଟା ପର୍ଯ୍ୟନ୍ତ ଛାମୁ ପରିଷ୍କାର ପରେ ମହାପ୍ରଭୁ ଦୈନନ୍ଦିନ ନୀତିକାନ୍ତି ରହିଛି। ଯେଉଁପରି ଭାବରେ ଆପଣଙ୍କର ମହାସ୍ନାନ, ମହାସ୍ନାନ ପରେ ମହାପ୍ରଭୁଙ୍କର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବୀରକିଶୋର ବଲ୍ଲଭ, ଭୁବନେଶ୍ୱରୀଙ୍କର ବଲ୍ଲଭ, ମହାପ୍ରଭୁଙ୍କର ସକାଳ ଧୂପ, ମା ଭୁବନେଶ୍ୱରୀଙ୍କ ସକାଳ ଧୂପ, ଭୋଗ ମଣ୍ଡପ ଏବଂ ଅନ୍ୟାନ୍ୟ ନୀତିକାନ୍ତି ରହି ରାତି 10ଟା ମଧ୍ୟରେ ସନ୍ଧ୍ୟା ଧୂପ ଶେଷ କରି ମହାଦୀପ ଉଠିବ। ମହାଦୀପ ଉଠିବା ପରେ ଅନ୍ୟାନ୍ୟ ଚାରି ପ୍ରହର ନୀତି ପାଇଁ ଆଗକୁ ବଢ଼ିବ।
ଯେ ଆଉ ଗୋଟେ ଆମେ ଦେଖନ୍ତି ମହାଦୀପ ଉଠିବ, ଗତ ବର୍ଷ ଗୋଟେ ବିଡ଼ମ୍ବନା ହେଇଥିଲେ, ଜଣେ ସେବାୟତ ଖସି ପଡ଼ିଥିଲେ ଯିଏ ମହାଦୀପ ନେଇ ଯାଉଥିଲେ। ତେଣୁ ତା ପରେ ଏ ବର୍ଷ କେମିତି ପ୍ରସ୍ତୁତ ଅଛନ୍ତି ଆପଣମାନେ, କୋଉଠି ନା କୋଉଠି କିଭଳି ଭାବେ ଏ ବ୍ୟବସ୍ଥାକୁ ସମ୍ପନ୍ନ କରିବା?
ନିଶ୍ଚିତ ଭାବରେ ଏଇ ବର୍ଷ କୌଣସି ପ୍ରକାର ଯେମିତି କିଛି ଅସୁବିଧା ନ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସବୁ ନୀତି ସମ୍ପାଦନ ହେବ। ମହାଦୀପ ସୁରୁଖୁରୁରେ ମନ୍ଦିର ବେଢ଼ାରୁ ବାହାରି ବେଢ଼ା ପରିକ୍ରମା କରି କେଉଁଭଳି ଭାବରେ ଉପରକୁ ଉଠାଯିବ, ସବୁ ରୂପରେଖ ଚୂଡ଼ାନ୍ତ ହୋଇଛି। ଆଶା କରୁଛୁ ମହାପ୍ରଭୁଙ୍କ କୃପାରେ ଏ ବର୍ଷ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସବୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରାଯିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ନେଉଥିଲୁ ଯିଏ ଥିଲେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଇଏ ଅଙ୍ଗଲାଗି ସେବକ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। କୋଉଠି ନା କୋଉଠି ଆଉ କିଛି ଘଣ୍ଟା ଆମେ କହିପାରିବା କେବଳ ରାତ୍ରିଟା ପାହିଲେ ହିଁ ମହାପ୍ରଭୁଙ୍କର ଇଏ ବିଶେଷ ପୂଜା ନୀତି, ମହାଶିବରାତ୍ରିର ଯେଉଁ ଜାଗରର ମହା ବିଶେଷ ପୂଜା ନୀତି ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଠାରୁ ଚଳଚଞ୍ଚଳ ହୋଇଗଲାଣି ଏ ଏକାମ୍ର କ୍ଷେତ୍ର, ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ କ୍ଷେତ୍ର ମନ୍ଦିର ଅତି ସୁସଜ୍ଜିତ ବେଶ ନେଇ ସାରିଲେଣି। କୋଉଠି ନା କୋଉଠି ରାତିର ଏ ପ୍ରହରକୁ କେବଳ ଅପେକ୍ଷା, ରାତ୍ରିର ପ୍ରହର ଶେଷ ହେବା କ୍ଷଣି ମହାପ୍ରଭୁକୁ ଆରମ୍ଭ ହେବ ବିଶେଷ ପୂଜା ରୀତିନୀତି। ଏବଂ କୋଉଠି ନା କୋଉଠି ଯେତେବେଳେ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ, ଲିଙ୍ଗଙ୍କ ଭିତରେ ରାଜା, ତେଣୁ ଏଠି ବିଶେଷ ନୀତିକାନ୍ତି ଏବଂ ବିଶେଷ ରୀତିନୀତିରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଏବଂ ମହାଦୀପ ମଧ୍ୟ କୋଉଠି ନା କୋଉଠି ପ୍ରତ୍ୟେକ ବର୍ଷ ଉଠାଯାଏ। ଇଏ ତାର ପୂର୍ବରୁ ଆପଣ ଦେଖିପାରୁଥିବେ ଏତେ ସଂଖ୍ୟକ ଭିଡ଼ ମଧ୍ୟ ଲାଗିଗଲେଣି। ଯଦି କହିବା ଆମେ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସର ଯେଉଁ କଡ଼ାକଡ଼ି ଭାବେ ଇଏ କଥା ମଧ୍ୟ କଲେଣି, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସରକାର ସଚେତନ ହେଲେଣି। ପୋଲିସ ଡିପାର୍ଟମେଣ୍ଟ ବିଭାଗ କୋଉଠି ନା କୋଉଠି ସଚେତନ ହେଇ ଏ ତନତନ କରି ଯାଞ୍ଚ କରୁଛି, କାହିଁକିନା ଆଉ କିଛି କ୍ଷଣ କିଛି ସମୟ ପରେ ରାତ୍ରି ପାହିଲେ ହିଁ ମହାପ୍ରଭୁଙ୍କ ଏ ବିଶ୍ୱ ପ୍ରସିଦ୍ଧ ମହାଶିବରାତ୍ରି ଜାଗର ଅନୁଷ୍ଠିତ ହେବ। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।